ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ମଙ୍ଗଳପୁର ସିଏଚସିରେ ଦୀର୍ଘ ଦିନ ହେବ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହି ସିଏଚସିରେ ଡାକ୍ତରଙ୍କ ବଦଳିକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ନେତା ପ୍ରଦୀପ ମହାରଥୀ ଥିଲାବେଳେ ଅର୍ଡ଼ର ହେଇଥିଲା ଡକ୍ଟର ପ୍ରଜ୍ଞା ସିଦ୍ଧାର୍ଥଙ୍କର 3 ଦିନ ମଙ୍ଗଳପୁର, 3 ଦିନ କନ୍ତିଆ। ଯେଉଁ ଅର୍ଡ଼ରକୁ କ୍ୟାନସଲ୍ କରି ଦିବଙ୍ଗତ ନେତାଙ୍କର ଯେଉଁ ମାନସିକତାକୁ ଆଘାତ ଦେଇ ଆଜି ଅର୍ଡ଼ର କରିଛନ୍ତି, ପୁଣି ତାଙ୍କୁ କନ୍ତିଆ ଫୁଲ୍ ଫେଜ୍ ଅର୍ଡ଼ର କରାଯାଇଛି, ଯାହାଫଳରେ ଏଠି ରୋଗୀ ସେବା ବ୍ୟାହତ ହେଇଛି।
ମଙ୍ଗଳପୁର ସିଏଚସିରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା ବେଳେ ଏଠାରେ କାର୍ଯ୍ୟରତ ଡାକ୍ତର ପ୍ରଜ୍ଞାନ ସିଦ୍ଧାର୍ଥଙ୍କୁ କିଭଳି ଭାବେ ଅନ୍ୟତ୍ର ବଦଳି କରାଗଲା ଏବଂ ମଙ୍ଗଳପୁର ସିଏଚସି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯୋଗୁଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ବହୁ ଗୁରୁତ୍ୱ ବହନ କରୁଛି। ତେଣୁ ଡକ୍ଟର ପ୍ରଜ୍ଞାନ ବଦଳିକୁ ସ୍ଥାନୀୟ ନେତୃତ୍ୱଙ୍କ ସମେତ ଜନସାଧାରଣ ଆଜି ମଙ୍ଗଳପୁର ସିଏଚସିଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଯାହା ଆମର ଗ୍ରିଭାନ୍ସ ଅଛି ଲୋକଙ୍କର, ଯେଉଁ କନସର୍ନ ଯିଏ ଆମର ଡକ୍ଟର ଅଛନ୍ତି, ତାଙ୍କ ଟ୍ରାନ୍ସଫରକୁ ନେଇକି ସେ ତାକୁ ସିଡିଏମ୍ଙ୍କୁ ଜଣାଇବେ ରାଇଟିଂରେ। ଆଉ ବାକି ମୁଁ ଭାବୁଛି ଖୁବ୍ ଶୀଘ୍ର ତା ସମାଧାନ ହେଇଯିବ।
ଆଗକୁ ଲୋକମାନେ ଆଉ ଅସୁବିଧାରେ ପଡ଼ିବେନି?
ନା, ମୁଁ ଭାବୁଛି ନ ହେବ, କାରଣ ସେ ଏମ୍ଓ କହିଲେଣି ଆଜି ଡେଟ୍ରେ ହିଁ ଲେଟର୍ ପଳେଇବ। ତ ସିଡିଏମ୍ଓ ଖୁବ୍ ଶୀଘ୍ର ବୋଧେ ଇନଷ୍ଟ୍ରକ୍ସନ୍ ପଳେଇ ଆସିବ ଏବଂ ଡକ୍ଟର ବୋଧେ ପୁଣି ଆଉ ଥରେ ନିଜ ଜାଗାରେ ପୁଣି ଅବସ୍ଥାପିତ ହେଇଯିବେ।
ଧାରଣାରେ ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ସିଏଚସିର ସୁରକ୍ଷା ସମିତିର ସଭ୍ୟଙ୍କ ସମେତ ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ପିପିଲି ବିଡିଓ ଧାରଣାସ୍ଥଳରେ ପହଞ୍ଚି ଅଭିଯୋଗ ଶୁଣିବା ପରେ ସମସ୍ୟା ସମ୍ପର୍କରେ ମେଡିକାଲ ଅଫିସରଙ୍କ ସହ ଆଲୋଚନା କରିଛନ୍ତି।
ତତ୍କାଳୀନ ସିଡିଏମ୍ଙ୍କ ଅର୍ଡ଼ରରେ ଯିଏ 3 ଦିନ ଧରି ରୋଗୀ ସେବା ଦେଇ ଆସୁଥିଲେ ଏବଂ ଏଠିକାର ଲୋକ 5ଟା 6ଟି ପଞ୍ଚାୟତର ଲୋକ ଯେଉଁଭଳି ଉପକୃତ ହେଉଥିଲେ, ବର୍ତ୍ତମାନ ତାଙ୍କୁ କାହା ନିର୍ଦ୍ଦେଶରେ କ'ଣ ପାଇଁ ଏଭଳିଆ ଗୋଟେ ଜରୁରୀ ସମୟରେ ତାଙ୍କର ଏଠୁ ଡେପୁଟେସନ୍ କ୍ୟାନସଲ୍ କରି ତାଙ୍କୁ କମାକନ୍ତିଆରେ ପୁନର୍ବାର ସେବା କରିବା ପାଇଁ ପଠାଇ ଦିଆଗଲା? ଏଠି ମେଡ଼ିକାଲ ଅଫିସର ତାଙ୍କ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ତଳେ ଡାକ୍ତର ନଥିଲା ବେଳେ ଆଉଟଡୋର ଫାଙ୍କା ପଡ଼ିଲେ ବି ମେଡ଼ିକାଲ ଅଫିସର ଉପରେ ବସିକି ତାଙ୍କର ସେ ଏସିରେ ବସି ଦସ୍ତଖତ କରୁଛନ୍ତି, କିନ୍ତୁ ତଳେ ରୋଗୀ ଦେଖିବା ପାଇଁ ଆସୁନାହାନ୍ତି। ତେଣୁ ତାଙ୍କର ଏଇ ମନ ଯେଉଁ ଲୋକ ବିରୋଧୀ ଯେଉଁ ପ୍ରକାର ସେ କାର୍ଯ୍ୟକ୍ରମ କରୁଛନ୍ତି, ତାରି ପ୍ରତିବାଦରେ ଆମେ ଆଜି ଧାରଣା ଦେଇଛୁ।
ଏବଂ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିମାପଡ଼ାରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।